ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବନ୍ୟା ମୁକାବିଲା ନେଇ ପ୍ରସ୍ତୁତି ରହିଛି ଜଳସେଚନ ବିଭାଗ। 2021 ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଜଳସେଚନ ଉପଖଣ୍ଡ ଅଧୀନସ୍ଥ କୁଳା ଓ ଓସ୍ତର ଦୁଇ ଗୋଟି ସେକ୍ସନ ଅଧୀନରେ ମହାକାଳପଡ଼ା ବ୍ଲକର ବନ୍ୟାପ୍ରବଣ 11ରୁ ଅଧିକ ପଞ୍ଚାୟତ ରହିଛି। ଉପଖଣ୍ଡ ଅଧିକାରୀ ଆଶିଷ କୁମାର ସ୍ୱାଇଁଙ୍କ ସୂଚନା ମତେ ଦୁଇ ସେକ୍ସନ ଅଧିକାରୀ ନିଜ ନିଜ ସେକ୍ସନ ଅଞ୍ଚଳରେ ଲୁଣା ଓ ପାଇକା ନଦୀରେ ଆସୁଥିବା ବନ୍ୟାଜଳ ମୁକାବିଲା କରିବା ନେଇ ପ୍ରସ୍ତୁତି ଅଛନ୍ତି। କୁଳା ସେକ୍ସନ ଅଧିକାରୀ ନୀଳାମ୍ବର କର ପାଇକା ନଦୀର ପାର୍ଶ୍ୱବର୍ତ୍ତୀ ଗଡ଼ରମିତ, ପାଟଳିପଙ୍କ, ଟିକରପଙ୍କା, ଖୁରୁସିଆ, ଅମେଇପାଳ ଏବଂ ତିଖିରି ପଞ୍ଚାୟତବାସୀଙ୍କ ସୁରକ୍ଷା ନେଇ ସଜାଗ ରହିବା ସହିତ ନଦୀବନ୍ଧ ଉପରେ କଡ଼ା ନଜର ରଖିଛନ୍ତି। ସେହିପରି ଓସ୍ତର ସେକ୍ସନ ଅଧିକାରୀ ଶାରଦା ପ୍ରସନ୍ନ ସାହୁ ଲୁଣା ନଦୀର ପାର୍ଶ୍ୱବର୍ତ୍ତୀ ବଡ଼କୂଳ, କରଞ୍ଜ, ତେରଗାଁ, ଜୟଚନ୍ଦ୍ରପୁର ଓ ଯଦୁପୁର ପଞ୍ଚାୟତ ଲୋକଙ୍କ ସୁରକ୍ଷିତ ଧନଜୀବନ ନେଇକି ବି ପ୍ରସ୍ତୁତ ଅଛନ୍ତି। ଉଲ୍ଲେଖ ଥାଉ କି, ସେକ୍ସନ ଅଧୀନ ବଡ଼କୂଳ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗାଁ ମୁଣ୍ଡ ପାଖ ନଦୀବନ୍ଧ ସୁରକ୍ଷା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ମହାକାଳପଡ଼ା ବିଧାୟକଙ୍କୁ ଅବଗତ କରାଇଥିଲେ। ଏନେଇ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଜଳସେଚନ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ସହିତ ନଦୀବନ୍ଧ ପରିଦର୍ଶନ କରିବା ସହିତ ତ୍ୱରିତ ସମସ୍ୟାର ସମାଧାନ ପାଇଁ ସୂଚନା ଦେଇଥିଲେ। ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ନଦୀବନ୍ଧ ପରିଦର୍ଶନ କରିବା ପରେ ବନ୍ଧର ନଦୀପଟେ ତ୍ୱରିତ ବହ୍ଲା ବାଡ଼େଇ ବାଲିବସ୍ତା ପ୍ୟାକିଂ ପାଇଁ ପାଟକୁରା ଉପଖଣ୍ଡ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଏସ୍ଡିଓ ଶ୍ରୀଯୁକ୍ତ ସ୍ୱାଇଁ କହିଛନ୍ତି। ସମ୍ପୃକ୍ତ ନଦୀବନ୍ଧ ସୁରକ୍ଷିତ ରହିଲେ ବଡ଼କୁଳ ଏବଂ କରଞ୍ଜ ଦୁଇ ପଞ୍ଚାୟତ ସୁରକ୍ଷିତ ହେବ ବୋଲି ଏସ୍ଡିଓ ଶ୍ରୀ ସ୍ୱାଇଁ କହିଛନ୍ତି। ଉଦ୍ବୃତ୍ତ ବନ୍ୟା ଜଳ ଆସିବା ପୂର୍ବରୁ ମରାମତି ଲକ୍ଷ୍ୟରେ ଶନିବାର ଦିନ ନିଜେ ଉପଖଣ୍ଡ ଅଧିକାରୀ ଶ୍ରୀ ସ୍ୱାଇଁ କାର୍ଯ୍ୟସ୍ଥଳୀରେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଥିଲେ। ଆଉ ସେକ୍ସନ ଅଧିକାରୀ ଶ୍ରୀ ସାହୁ ଶନିବାର ପୂର୍ବାହ୍ନରୁ ମରାମତି କାର୍ଯ୍ୟ ଆରମ୍ଭ କରିଥିଲା ବେଳେ ରାତ୍ରି ସୁଦ୍ଧା ଶେଷ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶାରଦା ପ୍ରସନ୍ନ ସାହୁ, ଜେଇ ଓସ୍ତର ଇରିଗେସନ୍ ସେକ୍ସନ୍ ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ଜିଲ୍ଲାପାଳ ଆମକୁ କହିଥିଲେ ଯେ ଏଇ ଯେଉଁ ସାମାନ୍ୟ ବନ୍ୟା ଆସିଲେ ବି ଆମେ ଉଚ୍ଚକୋଟୀର ବନ୍ୟା ନେଇ ପ୍ରସ୍ତୁତ, ମୁକାବିଲା ନେଇ ପ୍ରସ୍ତୁତ ହେଉଛନ୍ତି ଆଉ ପ୍ରଶାସନ ପକ୍ଷରୁ, ତ ଆପଣ ଏଇ ବିଷୟରେ କହିବେ ଯେ ଆପଣ କେତେ ଦୂର ପ୍ରସ୍ତୁତ?
ନାଇଁ, ଆମେ ସେ ବନ୍ୟା ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମର ଅଫିସରେ ବି 1000 ବସ୍ତା ବାଲି ପ୍ୟାକିଂ ସରିଛି। ଏଠି ବି ଆମର ବଲା ବାଡ଼ା ଚାଲିଛି। ତ ସବୁ ଦୃଷ୍ଟିରୁ ଆମର
ଆପଣଙ୍କର କେତେଟା ନଦୀବନ୍ଧ ଦେଇକି ଆପଣ ସେକ୍ସନ
ଆମର ଦଶମୌଜି ଘେରି ଗୋଟେ ଅଛି, ଆଉ ଗୋଟେ ଅଛି ଲୁଣା ରାଇଟ୍ ଏମ୍ବାଙ୍କମେଣ୍ଟ।
ଲୁଣା ରାଇଟ୍ ଏମ୍ବାଙ୍କମେଣ୍ଟ ଗୋଟେ ଆଉ
ଦଶମୌଜି ଘେରି ଗୋଟେ, ଲୁଣା ସବୁ ଲୁଣା ମାନେ ଲୁଣା ନଦୀ, ହଁ।
ଲୁଣା ନଦୀ। ଆପଣ
ନା, ଆଶିଷ କୁମାର ସ୍ୱାଇଁ, SDO, Patkura irrigation sub division. ଆମର ଏସି କେନ୍ଦ୍ରାପଡ଼ା ଆସିଥିଲେ, ତାଙ୍କ ସହିତ EIC cum special secretary ଆସିକି ଦେଖିକି ଯାଇଥିଲେ। ତାପରେ ଅନରେବୁଲ୍ MLA ବି ଆସିକି ଦେଖିକି ଯାଇଥିଲେ। ସେ ଇନଷ୍ଟ୍ରକ୍ସନ୍ ଦେଲେ ଯେ ଏଠି ମାନେ ବହ୍ଲା ପାଇଲିଂ କରିକି ତାକୁ ବାଲି ବସ୍ତା ଦେଇକି ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ବିଫୋର୍ ଫ୍ଲଡ଼୍ ସିଚୁଏସନ୍। ସେଥିପାଇଁ ପ୍ରୋଟେକ୍ସନ୍ ଚାଲିଛି ଏବେ କମ୍ପ୍ଲିଟ୍।
ଏ ଯେଉଁ ଘେରିବନ୍ଧକୁ ପ୍ରକୃତ ରୂପେ ଉଚିତ ସୁରକ୍ଷା ଦେଲେ ଏହା ଦ୍ୱାରା କେତେଟା ଅଞ୍ଚଳ ଆପଣଙ୍କର ସୁରକ୍ଷିତ ରହିପାରିବ?
ଏଇଠି ଏଇ ଯେଉଁ ଗୋପୀନାଥପୁର ଅଛି, ସେପଟେ ଘନଶ୍ୟାମପୁର ଅଛି, ଆଉ ଆମର ଯେଉଁ ଏଠି ଯେଉଁ ବିଲ, ଆମର କ୍ଷେତ ଜମି ଅଛି, ଏଗୁଡ଼ା ଆମେ ସେଭ୍ କରିପାରିବୁ ଭିତରେ। ସନ୍ଧ୍ୟା ସୁଦ୍ଧା ଆମେ ଟାର୍ଗେଟ୍ ରଖିଥିଲୁ। ଦେଖାଯାଉ କେତେ ସମୟ, ଆଉ ଘଣ୍ଟେ 2 ଘଣ୍ଟା ଏକ୍ସଟ୍ରା ହେଇପାରେ, ସରିଯିବ, 8ଟା ବେଳକୁ ସରିଯିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।